ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ବୁଝେନି ଏ ମଣିଷ, ବୁଝେନି ଏ ମଣିଷ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୋର ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହାପରେ ମୂଲ୍ୟାୟନ କରି, ଉପଲବ୍ଧି କରି ଏହି କାର୍ଯ୍ୟକ୍ରମଟିକୁ ଆପଣମାନେ କମେଣ୍ଟ ପ୍ରଦାନ କରନ୍ତୁ। ଏହାପରେ ମୁଁ ମୋର ସେହି ସ୍ୱଲିଖିତ କବିତା ଶୀର୍ଷକ ବୁଝେନି ଏ ମଣିଷ, ବୁଝେନି ଏ ମଣିଷ ଆବୃତ୍ତି କରିବା ପାଇଁ ଯାଉଅଛି। କାହିଁକି ଏ ମଣିଷ ବୁଝେନି କିଛି, ମାନବିକତା ମୂଲ୍ୟ ହରାଇ ଦେଉଛି। ଲୁଚି ଅଛି ପଛେ ତା କାଳ ପୁରୁଷ, କମି କମି ଯାଉଛି ତାର ଆୟୁଷ। ଆଜିର କାର୍ଯ୍ୟ କାଲିକୁ ବାକି ରଖୁଛି, କାହିଁକି ଏ ମଣିଷ ବୁଝେନି କିଛି, କାହିଁକି ଏ ମଣିଷ ବୁଝେନି କିଛି। ନିର୍ଦ୍ଦୟ ମଣିଷ ହୁଏ ଭ୍ରଷ୍ଟାଚାର, କ୍ରୋଧାନ୍ୱିତ ସଙ୍ଗେ ହୁଏ ସେ ନିଷ୍ଠୁର। ଗୁଣ୍ଡା ବଦମାସ ସମାଜରେ ଥାଆନ୍ତି, ନିରୀହ ମଣିଷକୁ ଦୁଃଖ ଦିଅନ୍ତି। କିନ୍ତୁ ମଣିଷ ତାର ଦୋଷ ଦେଉଛି, କିନ୍ତୁ ମଣିଷ ପର ଦୋଷ ଦେଉଛି। କାହିଁକି ମଣିଷ ବୁଝୁନି କିଛି, କାହିଁକି ମଣିଷ ବୁଝୁନି କିଛି। ମୋହ ମାୟା ଜାଲେ ଏ ମଣିଷ ପଡ଼ି, ଜାବୋଡ଼ି ଧରିଛି ଯେ ସମ୍ପତ୍ତି ବାଡ଼ି। ଶୋଷଇ ସେ ରକ୍ତ ସ୍ୱାର୍ଥେ ହୋଇ ବଶ, ଜାଣି ପାରୁନି ଦିନେ ହୋଇବ ଧ୍ୱଂସ। ନିଜେ କରି କଳ୍ମଷ ଭୁଲି ଯାଉଛି, କାହିଁକି ଏ ମଣିଷ ବୁଝେନି କିଛି, କାହିଁକି ଏ ମଣିଷ ବୁଝେନି କିଛି। ନିଶାସକ୍ତ ମଣିଷ ହୁଅଇ ନାଶ, ହେବନି କେବେ ସେ ଆଦର୍ଶ ମଣିଷ। ଏ ମଣିଷ ହୁଏ ନିଜେ ସତସଙ୍ଗୀ, ସହାୟ ହୁଅଇ ତାର କୁସଙ୍ଗୀ। ଦୁର୍ନୀତିରେ ଧର୍ମାନ୍ଧ ମଜି ଯାଉଛି, କାହିଁକି ଏ ମଣିଷ ବୁଝେନି କିଛି, କାହିଁକି ଏ ମଣିଷ ବୁଝେନି କିଛି। କରେ ଗର୍ବ ଅହଙ୍କାର ହିଂସା ଦ୍ୱେଷ, ହୁଅଇ ନିନ୍ଦିତ ପାଏନି ସୁଯଶ। ମାନବ ସମାଜକୁ ରହୁତା ଦାନ, ଧନ୍ୟ ହୋଇବ ହିଁ ଦୁର୍ଲଭ ଜୀବନ। ମନୁଷ୍ୟର ହିଁ ଜ୍ଞାନ ବୁଦ୍ଧି ରହିଛି, କାହିଁକି ଏ ମଣିଷ ବୁଝେନି କିଛି, କାହିଁକି ଏ ମଣିଷ ବୁଝେନି କିଛି। ପ୍ରାଣୀ ମଧ୍ୟେ ନର ଶ୍ରେଷ୍ଠ ସ୍ଥାନ ଯାର, ସମୂହ କଲ୍ୟାଣେ ହୁଏ ଅଗ୍ରସର। ନିଃସ୍ୱ ମଣିଷର ଦୁଃଖ ଯେ ଫେଡ଼ନ୍ତି, ଦେବତାଙ୍କର ସେ ଆଶିଷ ଲଭନ୍ତି। ଦୀନ ନାରାୟଣର ଯେ ସେବା କରୁଛି, ଯଶ କୀର୍ତ୍ତି ତାର ଅମର ରହୁଛି। ସେବାରେ ଜୀବନ ଧନ୍ୟ ହେଉଅଛି, କାହିଁକି ମଣିଷ ବୁଝେନି କିଛି, କାହିଁକି ମଣିଷ ବୁଝେନି କିଛି। ମନୁଷ୍ୟ ଜନମ ଦୁର୍ଲଭ ଅଟଇ, ସତ୍ପୁରୁଷ ପୁଣ୍ୟ କାର୍ଯ୍ୟ କରଇ, ପୁଣ୍ୟ କାର୍ଯ୍ୟ ନାଶ କରଇ କଳମସ, ରହୁଏ ମଣିଷର ଆତ୍ମବିଶ୍ୱାସ। କିନ୍ତୁ ବିଭୁ ଶ୍ରୀଚରଣେ ଜଣାଣ କରୁଛେ, କାହିଁକି ଏ ମଣିଷ ବୁଝୁନି କିଛି, କାହିଁକି ଏ ମଣିଷ ବୁଝୁନି କିଛି। ଧନ୍ୟବାଦ।